ହ୍ୟାଲୋ ଶ୍ରୀଆ, ସମ୍ମାନ ପାଇବୁ ପରା। ହ୍ୟାଲୋ, ମୁଁ ତତେ ଆଜି ସମ୍ମାନ ଦେବି। ତତେ ଚଣ୍ଡାଳୁଣୀରୁ କରି ମୋର ଶୟନ ସଙ୍ଗିନୀ।
ନାଇଁ ଗୋ ବାବୁରୁ, ମୁଁ ଜାତିରେ ଅଛୁଆଁ ଅଜାତିଆ। ତେମେ ଆପଣ ମତେ ଛୁଅନ୍ତୁନି, ଛୁଅନ୍ତୁନି ମତେ।
ହ୍ୟାଲୋ ଶ୍ରୀଆ, ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମଥାମଣି ଚୋରି କରିଛୁ। ତୁ ହେଉଛୁ ଗୋଟାଏ ଚୋରଣୀ ଆଉ ଜାତିରେ ଚଣ୍ଡାଳୁଣୀ। ତତେ ଛୁଇଁ ଦେଲେ କାୟା ଅପବିତ୍ର ହୋଇଯିବ ଲୋ। କିନ୍ତୁ ଆଜି ମୁଁ ତତେ ଏସବୁରୁ ମୁକ୍ତି କରିଦେବି, ମୁକ୍ତି।
ଆଜ୍ଞା।
ତତେ ଚଣ୍ଡାଳୁଣୀରୁ କରିବି ମୋର ପାଟରାଣୀ। ଏ ଆସ କର ନାରୀ ଚନ୍ଦର ବଦନୀ କୁନ୍ଦର ରଦନୀ ମନ୍ଦ ହସି, କୁନ୍ଦର ରଦନୀ ମନ୍ଦ। ପାଶରେ ପକାଇ କଳରେ ଲମାଇ ଭୋଗ କରିବି ମୁଁ ହସି ହସି, ଭୋଗ କରିବି ମୁଁ ହସି। ଲାଗିଯାଅ ଆସି ପକ୍ଷରେ ମୋହର, ମନ କରୁଅଛୁ କାହିଁ ପାଇଁ, ମନ କରୁଅଛୁ କାହିଁ ପାଇଁ? ଦେଖିବି କିଏ ସେ ଆସିବ ସାହସ, ମଳୟର ଆଜି ରକ୍ଷା ନାହିଁ, ମଳୟର ଆଜି ରକ୍ଷା ନାହିଁ।
ଚୁପ୍ କର, ସେଇଠାରେ ଠିଆ ହୁଅ। ବେକରେ ତୁଳସୀ ମାଳ ପକାଇ ମଦ ମାଂସ ଖାଉଛ, ଜାତିକି ନେଇ ପୁଣି ଏତିକି ଗର୍ବ କରୁଛ। ମୁଁ ଏ ଜିନିଷକୁ ସିଂହଦ୍ୱାରରେ
ସାତ ଦେଖାଉଛି, ଧର୍ମ ଦେଖାଉଛୁ, ଧର୍ମ। ଶାନ୍ତ, ଜମା ଘୃଣା କରିବା ଦରକାର ନାହିଁ। ତା ଦେହରେ ଯେଉଁ ଲାଲି ରକ୍ତ, ଆପଣଙ୍କ ଦେହରେ ସେଇ ଲାଲି ରକ୍ତ। ଘୃଣା କରିବା କାହିଁକି?
ଓ ଗେଣ୍ଡୁ।
ଆଜ୍ଞା।
ଏ ସିଆ ଭୁଲି ଯାଉଛି ମୁଁ ସେନା ଦକ୍ଷ ଶଙ୍କର। ବୁଝିଲେ ଅବୁଝ, ନ ବୁଝିଲେ ବି ଅବୁଝିଲେ ବି ଅବୁଝିଲେ ବି ଅବୁଝ। ମୋ ପାଖରେ ନାହିଁ ବିଶ୍ୱାସ କି ଅବିଶ୍ୱାସ। ମତେ ଯେ କରେ ବିଶ୍ୱାସ, ମୁଁ ତାକୁ କରିଦିଏ ବିନ୍ଦା। ଆଉ ମତେ ଯେ କରେ ଅବିଶ୍ୱାସ, ମୁଁ ତାର କରିଦିଏ ସର୍ବନାଶ।
ନାଇଁ ସେତି, ତେମେ ଆପଣଙ୍କୁ ମୁଁ ହାତ ଯୋଡୁଛି, ମତେ ଛାଡି ଦିଅନ୍ତୁ ସେତି, ମତେ ଛାଡି ଦିଅନ୍ତୁ।
ଓ ଗେଣ୍ଡୁ, ଆରେ ସେ ଯିବାକୁ ଚାହୁଁଛି।
ଯାଉନାହାନ୍ତି, ରାସ୍ତା ପୁରା ଖୋଲା ଅଛି।
ତତେ କିଏ ମନା କଲା କି?
ମନା କରୁଛି କିଏ? ଯା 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 ଯା।
ଆରେ ତାକୁ କିଏ ମନା କଲା କି? ଆରେ ଯିବୁ ପରା, ଆରେ ଯାଉନୁ, ଯା। ଓଇ ଗେଣ୍ଡୁ।
ଆଜ୍ଞା।
ତାକୁ ଆଉ ଘୃଣା କରିବୁନି ରେ।
ନାଇଁ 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 ନାଇଁ।
ଏ ହେବ ମୋର ଶୟନ ଶୟନ, ଏ ହେବ ମୋର ପାଟ ରାଣୀ।
ସେଠାରେ ଠିଆ ହୁଅ ମୂର୍ଖ, ଛାଡ଼ିଦିଅ ମୋ ନୂଆ ବୋଉକୁ, ଚାଲିଯା ଏଠାରୁ।
ଓ ମନୁଆ ଚଣ୍ଡାଳ, ତୁ ପୁଣି ଧାଇଁ ଆସି ରକ୍ଷା କରିବୁ ତୋ ନୂଆ ବୋଉର ସତୀତ୍ୱ?
ଆରେ ମୂର୍ଖ, ମୁଁ ଆସିଛି ରକ୍ଷା କରିବି ମୋ ନୂଆ ବୋଉର ସତୀତ୍ୱ।
ଓ ମନୁଆ।
ଆରେ ମୂର୍ଖ, ତୁହି ପ୍ରେମେ ହୋଇ ବାଇ କହୁ ପର ପର କଥାରେ। ଆରେ ମୂର୍ଖ, ତୁହି ପ୍ରେମେ ହୋଇ ବାଇ କହୁ ପର ପର କଥାରେ। ଜାଣୁ ନାହିଁ ତୁହି ମନୁଆଟି ମୁହିଁ ଛିଡ଼ାଇବି ତୋର ମଥାରେ।
ଯିବ ଶ୍ରୀ ତୁଟିବ ବୈରୀ, ପାଇବୁ ଦାରୁଣ ବ୍ୟଥାରେ। ନୀଚ ଜାତି କହି ଭାବୁଅଛୁ ହୀନ, ଦୁନିଆ ଦାଣ୍ଡରେ ନେବ କି ସମ୍ମାନ?
ଅବଶ୍ୟ।
ନୀଚ ଜାତି କହି ଭାବୁଅଛ ହୀନ, ଦୁନିଆ ଦାଣ୍ଡରେ ନବ କି ସମ୍ମାନ? କରିଛୁ ଭାବୁରେ ଦେବୀ ଆଜି ମାନେ ମଳୟ ଭାବନା ବୃଥାରେ।
ଓମ୍ ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ। ଏ ବେଳ କାଳ ଯାହା ହେଲାଣି, ଏ ସଂସାରରେ ଆଉ ବଞ୍ଚି ହେବ ନାହିଁ। ଉଚ୍ଚ ନୀଚ ସମସ୍ତେ ସମାନ ହେବାକୁ ବସିଲେ। ଅକାଳରେ ବୃଷ୍ଟି ବଜ୍ରପାତ ହେବ, ବନ୍ୟା ବାତ୍ୟାରେ ଧ୍ୱଂସ ପାଲଟିଯିବ। ଓମ୍ ଜଗନ୍ନାଥାୟ ନମଃ।
ଠିଆ ହୁଅ ଭଣ୍ଡ ଗୋସାଇ।
ମାନୁଆ, ମୁଁ ତତେ ସାବଧାନ କରିଦେଉଛି, ମତେ ଜମା ଛୁଉଁନା, ଅଭିଶାପ ଦେବି ମରିବୁ।
କହିଲୁ ତୁ?
ଅଭିଶାପ ଦେବି ମରିବୁ।
ଅଭିଶାପ ଦବୁ ତୁ?
ହଁ।
ମୁଁ ଦେଖିବି ନା ମୂର୍ଖ ବ୍ରାହ୍ମଣ, ତୁ କିପରି ମତେ ଅଭିଶାପ ଦବୁ? ମୁଁ ତୋତେ
ଚଣ୍ଡାଳ ପିଲା, କଣ କଲୁ ବେ? ଛୁଇଁ ଦେଲୁ, ପୁଣି ଜାତି ଶ୍ରେଷ୍ଠ ବ୍ରାହ୍ମଣ ଉପରକୁ ହାତ ଉଠେଇ ପିଟିଲୁ। ପିଠିକୁ ମାରିଲୁ ସହିଲି, ବାଁ ପଟ ଗାଲକୁ ମାରିଲୁ ସହିଲି, ଡାହାଣ ପଟ ଗାଲକୁ ମାରିଲୁ ଦେଖି। ଶଳା ବୋଝ ଟୋକେଇ ବୁଣିଲା ପିଲା, ଶଳା ମତେ ଛୁଇଁ ଦେଲୁ, ମୋ କାୟା ଅପବିତ୍ର କରିଦେଲୁ, ଅଭିଶାପ ଦେବି ମରିବୁ, ମରିବୁ।
ମୂର୍ଖ ବ୍ରାହ୍ମଣ।
ହଁ, ହେଲା।
ଅଭିଶାପ ଦବୁ ତୁ?
ଏ ମାଡ଼ ଅପମାନର ତୋ ଠାରୁ କଡ଼ା ଗଣ୍ଡା କରି ଆଦାୟ କରି।
ଚୁପ୍!
ମୁଁ ହେଉଛି ଗେଣ୍ଡୁ ଗୋସେଇ। ତୋ ଭାଉଜ ଜଗନ୍ନାଥଙ୍କର ମଥାମଣି ଚୋରି କରିଛି। ଏ କଥା କେବଳ ମୁଁ ଜାଣିଛି। ଏ କଥାଟା ରାଜାଙ୍କ ଆଗରେ କହିବି, ତୋ ବେତଲ କାଟିଦେବେ ବେହି ପୁଅ, ତୋ ବେକ କାଟିଦେବେ।
ଚୁପ୍ କର ଭଣ୍ଡ ଗୋସାଇ। ଏ ମୂର୍ଖ ବ୍ରାହ୍ମଣ, ଯେତେ ଶୀଘ୍ର ପାରୁଛୁ ଚାଲି ଯା ଏଠୁ।
ହଁ।
ବାହାର କହୁଛି।
ଏ ଜାଗା କଣ ତୋ ବୋପାର? ଏ ଜାଗା ହେଉଛି ପୁରୁଷୋତ୍ତମ। ତୁ ଚଣ୍ଡାଳ ପିଲା କିଏ ବେ? କିଏ ବେ ତୁ ଚଣ୍ଡାଳ ପିଲା?
ମୂର୍ଖ।
ଏହି ପୁଅ।
ରାଜା, ମୁଁ ମଧ୍ୟ ଯିବି ରାଜ ଦରବାରେ। ମୁଁ ଯାଇ ରାଜାକୁ ନ୍ୟାୟ ମାଗିବି। ମୁଁ ଦେଖିବି କିପରି ରାଜା ଅଛୁଆ ଅଜାତି ଚଣ୍ଡାଳକୁ ନ୍ୟାୟ ଦେଉଛନ୍ତି। ହଁ, ନ୍ୟାୟ ଦେଉଛନ୍ତି। ନୂଆ ବୋଉ।
ଭଣ୍ଡ ଗେଣ୍ଡୁ ଗୋସାଇଁ ଯାହା କହିଗଲା, ଏ କଥାଟା କଣ ସତ ଲୋ ନୂଆ ବୋଉ?
ନାଇଁ ରେ ମନୁ।
ତୁ କଣ ସତରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମଥାମଣି ଚୋରି କରିଛୁ?
ନାଇଁ ରେ ମନୁ, ନାଇଁ। ଆରେ, ତୋ ଭାଇ ବୋଝ ଢୁକେଇ ଧରି ବେପାରକୁ ଗଲେ। ମୁଁ ବଡ଼ ଦାଣ୍ଡ ଚରକୁଥିଲି, ସେଇ ସମୟରେ ଜିନିଷଟିକୁ ପାଇଲି। ଆରେ, ସେ ଗେଣ୍ଡୁ ଗୋସାଇକି ଯେତେ ବୁଝେଇ କହିଲି, ସେ ମୋ କଥା ଜମା ଶୁଣିଲେନି ରେ। ଚୋରୁଣୀ କହି ମତେ ବହୁତ ମାଡ଼ ମାରିଲା। ଆରେ, ଆମେ ପୁରା ଅଛୁଆଁ ଅଜାତିରେ, ଆମେ କଣ ସେ ମନ୍ଦିର ଭିତରକୁ ଯାଇପାରିବା? ଆରେ ମନୁ, ଆରେ, ତୁ କହିଲୁ, ତୋ ନୂଆ ବୋଉ କଣ ସେ ମନ୍ଦିର ଭିତରୁ ଏ ଜିନିଷ ଚୋରି କରିପାରେ?
ନୂଆ ବୋଉ।
ଆରେ, ଆମ ପାଇଁ ସେଇ ଜଗତର ନାଥ ଜଗନ୍ନାଥ ଅଛନ୍ତି ରେ। ସେ ରାଜ ଦରବାରରେ ଆମକୁ ଠିକ ନ୍ୟାୟ ମିଳିବ। ଆଉ ଏ ସଂସାରରେ ଆମକୁ ସମସ୍ତେ ଘୃଣା କଲେ ମଧ୍ୟ ଆମେ ଛାତି ଫୁଲେଇ କହିବା, ଆମେ ହଉଛେ ଅଛୁଆଁ ମଣିଷ।